ଆପଣ କ୍ରିକେଟ ଖେଳ ତ ଅନେକ ଦେଖିଥିବେ, ହେଲେ କେବେ ବିଡିଓ କିମ୍ବା ଆଇଆଇସିଙ୍କୁ କ୍ରିକେଟ ଖେଳୁଥିବାର ଦେଖିଛନ୍ତି କି? ଟିକେ ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲଟିକୁ। କେତେବେଳେ ବ୍ୟାଟିଂ ମାର୍କରେ ବିଡିଓ ତ କେତେବେଳେ ବୋଲିଂ ମାର୍କରେ ଆଇଆଇସି, କେତେବେଳେ ବୋଲିଂ ମାର୍କରେ ବିଡିଓ ତ ପୁଣି ବ୍ୟାଟିଂ ମାର୍କରେ ଆଇଆଇସି। ଦୁହିଁଙ୍କ ବ୍ୟାଟ୍ରୁ ବାହାରୁଛି ପରଫେକ୍ଟ ସଟ୍। ହେଲେ ଏମାନେ କେହି ବି ପ୍ରଫେସନାଲ ନୁହନ୍ତି। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ବାସ୍ତବରେ କଥା ହେଉଛି, ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ମା କାଳୀ ପଡ଼ିଆଠାରେ ତ୍ରିଦିବସୀୟ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି, ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ଏବଂ ଚାନ୍ଦବାଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସରୋଜ ବଳ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଖେଳର ଶୁଭ ଉଦ୍ଘାଟନ କରାଯାଇଥିଲା, ଯେଉଁଥିରେ ଅତିଥି ଦ୍ୱୟ ସୁନ୍ଦର ଭାବେ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଥିଲା। ତେବେ ସାଧାରଣତଃ ପୋଲିସ ଏବଂ ପ୍ରଶାସନ ପ୍ରତି ଲୋକଙ୍କ ଭାବନା ଭଲ ନଥିବା ବେଳେ ଏପରି ଗୋଟିଏ ଗୋଟିଏ ଉଦାହରଣ ଲୋକଙ୍କ ମନରେ ବିଶ୍ୱାସ ତିଆରି କରିଥାଏ। ପୋଲିସ ହେଉଛନ୍ତି ଆଇନର ରକ୍ଷାକର୍ତ୍ତା, ହେଲେ ସେମାନେ ମଧ୍ୟ ମଣିଷ। ସେମାନଙ୍କର ମଧ୍ୟ ସାଧାରଣ ଲୋକଙ୍କ ପରି ଖେଳିବା, ଖାଇବା ଏବଂ ବୁଲିବାରେ ଇଚ୍ଛା ରହିଥାଏ। ତେଣୁ ସେମାନଙ୍କୁ ନ ଡରି ଆଇନର ରକ୍ଷାକର୍ତ୍ତା ହିସାବରେ ସେମାନଙ୍କୁ ସହଯୋଗ କରିବା ସାଧାରଣ ଜନତାଙ୍କ କର୍ତ୍ତବ୍ୟ ହେବା ଆବଶ୍ୟକ।
ଆଉ ଆଜି ବହୁତ ଖୁସିର ଦିନ ଯେ କି ଆଜି ଆମର ଚାନ୍ଦବାଲିରେ ଯୋଉ ପ୍ରିମିୟର ଲିଗ କ୍ରିକେଟ ଖେଳ ଯୋଉ ଉଦ୍ଘାଟନୀ ଦିନ, ଆମକୁ ଅତିଥି ଭାବରେ ଡାକିଛନ୍ତି। ଆମର ବିଡିଓ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ବେଶୀ କିଛି କହିବିନି। ଖେଳ ତ ଆମ ମାନେ ଆମ ଦେହ ପାଇଁ କି ଆମ ପାଇଁ ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଖେଳ ମାନେ ଖେଳ କୁଦ କସରତ କେବଳ ଆମ ଭିତରେ ଶୃଙ୍ଖଳିତ କରିବା ପାଇଁ ଏଇଟା କରାଯାଇଥାଏ। ତ ଆଜିର ଯୋଉ ଖେଳରେ ମୁଁ ସବୁ ଆମର ଖେଳାଳିମାନଙ୍କୁ ମାନେ ଏତିକି ସଜେସନ କରିବି କି ଉପଦେଶ ଦେବି, ଖେଳୁଆଡ଼ ମନୋଭାବ ନେଇକରି ଖେଳିବେ, ନିଜ ଭିତରେ ଭାଇଚାରା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିକି ଆଗକୁ ବଢିବେ। କାରଣ ଏଇଠୁ ହିଁ ସୃଷ୍ଟି ହେଇଥାଏ। ଆଜି ଯଦି ସଚିନ ତେନ୍ଦୁଲକର ହଉ କି ବଡ଼ ବଡ଼ କ୍ରିକେଟର ହୁଅନ୍ତୁ, ଏଇ ଛୋଟ ଛୋଟ ଫିଲ୍ଡରୁ ହିଁ ଯାଇକରି ଉପରକୁ ଯାଇଥାନ୍ତି।
ଭାବରେ ଆଜି ଏକ ଭଲ ଦିନ ଏବଂ ଭଲ ଚାନ୍ସ ଆଜି ଚାନ୍ଦବାଲି ପାଇଁ ରହିଛି। ଗୋଟେ ଜିନିଷ ହେଉଛି କ'ଣ କି, ଆଜି ଯୋଉ ପ୍ରିମିୟମ ଲିଗ୍ଟା ଚାନ୍ଦବାଲିର ଉଦ୍ଘାଟନ ହେଲା, ସେ ଉଦ୍ଘାଟନୀ ଉତ୍ସବରେ ଆମ ପାଖରେ ଆମର ଆଇଆଇସି ମହୋଦୟ ଚାନ୍ଦବାଲି ଉପସ୍ଥିତ ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଆମର ବ୍ଲକ ଚାନ୍ଦବାଲି ବ୍ଲକର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ କର୍ମକର୍ତ୍ତା ଏବଂ ଭଲେଣ୍ଟିୟର ମାନଙ୍କ ଗହଣରେ ଆଜି ଆମେ ଉଦ୍ଘାଟନ କଲୁ ଏବଂ ଚାନ୍ଦବାଲି ଏବଂ ଆଉ ନେକ୍ସଟ ଦଳ ସହିତ ତାଙ୍କର ଆଜି ଗେମ୍ ଅଛି। ତେଣୁ ଏ ଖେଳରେ ନିଶ୍ଚିତ ଭାବରେ ଆମେ ଗୋଟେ ମେସେଜ ଦଉଛୁ, ଯୋଉଟାକି ଏଇଟା ଗୋଟେ ଭାଇଚାରା ସ୍ଥିତି। ତେଣୁ ଏଇଟା ସବୁବେଳେ ବଜାୟ ରଖିବା ପାଇଁ ନିଜ ନିଜ ଭିତରେ ଶୃଙ୍ଖଳିତ ଭାବରେ ଖେଳ ପ୍ରଦର୍ଶନ କଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ୟାଙ୍କ ଭିତରେ ନିବିଡ଼ତା ବୋଧ ହବ। ତେଣୁ ଏଇଟା ଅତି ସୁନ୍ଦର ଜିନିଷ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଖେଳ କରିବେ ଏବଂ ନିଶ୍ଚିତ ଭାବରେ ଏଇଟା ସଫଳ ହେବ।
ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ସମାଜକୁ ଏକ ସୁସ୍ଥ ମ୍ୟାସେଜ ଦେବାକୁ ପ୍ରୟାସ କରାଯାଇଛି, ଯାହା ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିଛି। ତେବେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ପରେ ଖେଳାଳିମାନଙ୍କୁ ଅଭିଭାଷଣ ପ୍ରଦାନ କରି ଉତ୍ସାହିତ କରିଥିଲେ ଅତିଥିମାନେ। ଏହି ପ୍ରିମିୟର ଲିଗ୍ ଆନ୍ତଃ ବ୍ଲକ କ୍ରିକେଟ ଟୁର୍ଣ୍ଣାମେଣ୍ଟ 6ଟି ଟିମ୍ ମଧ୍ୟରେ ଏବଂ 7 ଓଭର ବିଶିଷ୍ଟ ଖେଳ ହେବ ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।